ଆଖିକୁ ବନ୍ଦ କରି ଅଭ୍ୟାସ କରନ୍ତି କ୍ରିକେଟର କିଙ୍ଗ। ଏବେ ରଚୁଛନ୍ତି ଗୋଟିଏ ପରେ ଗୋଟିଏ ରେକର୍ଡ। ଛକା ଚୌକା ନୁହେଁ, ସିଙ୍ଗିଲରେ କମାଲ କରନ୍ତି। ଫିଲ୍ଡିଂରେ ବି ମାହିର ସେ। ଆଖି ବନ୍ଦ କରି ଅଭ୍ୟାସ କରିବା ବହୁତ କଷ୍ଟ। ଦିନେ ଏକଲବ୍ୟ ବି ଆଖି ବନ୍ଦ କରି ତୀରଚାଳନା କରୁଥିଲେ, ଯିଏ ଥିଲେ ଭାରତର ଶ୍ରେଷ୍ଠ ଧନୁର୍ଧାରୀ। ଆଉ ଏବେ ଠିକ୍ ସେମିତି ଭାରତୀୟ କ୍ରିକେଟରେ ମଧ୍ୟ ଜଣେ ଏକଲବ୍ୟ ରହିଛନ୍ତି, ଯିଏ ନିଜ ଆଖିକୁ ବନ୍ଦ କରି କ୍ରିକେଟ ବ୍ୟାଟ୍ ଧରି ଅଭ୍ୟାସ କରନ୍ତି। ଆଖି ବନ୍ଦ କରି ଗୋଟିଏ ପରେ ଗୋଟିଏ ସଟ୍ ଲଗାଇ ଚାଲନ୍ତି। ଫିଲ୍ଡିଂ ବି କରନ୍ତି ଆଖିରେ କପଡ଼ା ବାନ୍ଧି। ୱିକେଟରେ ଥ୍ରୋ ପୁରା ସିଧା ଯାଇ ବାଜେ। ସେଇ ଖେଳାଳି ଜଣକ ହେଉଛନ୍ତି ବିରାଟ, ଭାରତୀୟ କ୍ରିକେଟ ଦଳର କିଙ୍ଗ, ଯିଏ ଦଳର ଅସୁବିଧା ସମୟରେ ସବୁବେଳେ ଲଢ଼ି ମ୍ୟାଚ୍କୁ ଜିତାଇଥାନ୍ତି। ଏହା କେବଳ ସମ୍ଭବ ହୋଇଛି ଆଖିରେ କଳା ପଟି ଲଗାଇ ଅଭ୍ୟାସ କରିବା ପାଇଁ। ଏସବୁ ଫଟୋକୁ ଟିକେ ଦେଖନ୍ତୁ। ବିରାଟ ନେଟ୍ ପ୍ରାକ୍ଟିସ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରଥମେ ଆଖିରେ କପଡ଼ା ପଟି ବାନ୍ଧୁଛନ୍ତି। ଏହାପରେ ବ୍ୟାଟ୍କୁ ଧରି ବ୍ୟାଟିଂ ପାଇଁ ଚାଲି ଯାଉଛନ୍ତି। ଏହାପରେ ବୋଲରଙ୍କ ବଲ୍କୁ ଲଗାତାର ଗୋଟିଏ ପରେ ଗୋଟିଏ ସଟ୍ ମାରିବାରେ ଲାଗି ପଡ଼ନ୍ତି। କୋଉ ଗୋଟିଏ ବଲ୍ ବି ତାଙ୍କ ବ୍ୟାଟ୍ରୁ ବିଟ୍ ହୁଏ ନାହିଁ। ପ୍ରତିଟି ବଲ୍ ତାଙ୍କ ବ୍ୟାଟ୍ରେ ଯାଇ ବାଜେ। ବିଶ୍ୱରେ ଏ ହେଉଛନ୍ତି ଏମିତି ଜଣେ ଖେଳାଳି, ଯେ ଭାରତୀୟ ଦଳକୁ ଆସିବା ପୂର୍ବରୁ ନେଟ୍ସରେ ଆଖିରେ କଳାପଟି ବାନ୍ଧି ଅଭ୍ୟାସ କରୁଥିଲେ, ଯାହା ତାଙ୍କ ପାଇଁ ଆଜି ଫଳପ୍ରଦ ହୋଇଛି। ପୁରା ବିଶ୍ୱ ଆଜି ବିରାଟଙ୍କ ପ୍ରଶଂସକ ହୋଇପାରିଛି। ବିରାଟ ଅଛି ତ ଖେଳ ଏବେ ସମାପ୍ତ ହୋଇନାହିଁ। ସେ ଯେତେ ବି ରନ୍ ହେଇଥାଉ, ବିରାଟ ପଡ଼ିଆ ଉପରେ ଅଛି ମାନେ ସବୁକିଛି ସମ୍ଭବ ହୋଇପାରିବ, ଯାହାର ଝଲକ ଟି20 ବିଶ୍ୱକପ୍ରେ ପାକିସ୍ତାନ ସହ ମ୍ୟାଚ୍ରେ ଏବଂ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ସହ ମ୍ୟାଚ୍ରେ ଦେଖିବାକୁ ମିଳିସାରିଛି। ଯେତେବେଳେ ଦଳର ୱିକେଟ୍ ପଡ଼ିଯାଇଥାଏ, ବିରାଟ କେବେ ହେଲେ ଉପର ସଟ୍ ମାରନ୍ତି ନାହିଁ। ସେ ଗ୍ରାଉଣ୍ଡରେ ଖେଳି ରନ୍ ସଂଗ୍ରହ କରନ୍ତି ଆଉ ସେହି ସିଙ୍ଗିଲ ସିଙ୍ଗିଲ ରନ୍ କରି ମ୍ୟାଚ୍ ଜିତାଇ ଦିଅନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅଧିକ ପ୍ରେସରରେ ବିରାଟଙ୍କ ଷ୍ଟ୍ରାଇକ୍ ରେଟ୍ ଡବଲ ହୋଇଯାଇଥାଏ, ଯାହା ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। Bureau report, Odisha Bhaskar.